ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଭଲ ଥିବେ ବୋଲିକିରି ଆଶା କରୁଛି। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପୁନମ ସୁନ୍ଦରଗଡ଼ି ବ୍ଲଗ୍ରେ ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍। ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ 8 ଆଉ ଖରା ଦେଖିପାରୁଛନ୍ ଆପଣ, ବାହାରେ କେତେ ଖରା ଅଛେ। ଆଜ ମୁଇଁ ଟିକେ ଉଠିକିରି ମୋର ନିଜକେ ଟାଇମ୍ ଦେଉଥିଲି, ତ ମାନେ ନିଜର କାମ କିଛି କରୁଥିଲି, ଭିଡ଼ିଓ ଏଡ଼ିଟ୍ ଫେଡ଼ିଟ୍ କରୁଥିଲି, ତ ସେଥିଲାଗି ବୋଲିକିରି ଟାଇମ୍ ହେଇଗଲା। ତ ଚାଲୁନ୍ ଦେଖମା କିଚେନ୍ର ହାଲତ। ତ ଏଇନେ ତ କିଚେନ୍ର ହାଲତ ହେଇଯାଇଛେ ଏନ୍ତା, ବନିଯାଇଛେ ଆଜ୍ ରନ୍ଧା। ସରି, ଏଠି ଖାଲି ଦାଇଲ ସିଝା ହେଇଥିଲା। ଓହୋ, ସମ୍ବର ବନେଇ ସାରିଛେ, ଦେଖନ୍ତୁ ପୁରା ଫୁଲ୍। କାଲକେ ସରିଯାଇଥିଲା ବୋଲେ ଆଜ ଫୁଲ୍ ବନିଛେ। ତ ପହଲା ତ ମୁଇଁ ପାଣି ଟିକେ ଗରମ କରସି। ଆଜ ଟିକେ ଖରା ଯେତେବେଲେ ଦଉଛେ କିନି କମ୍ବଲକେ ଟିକେ କାଚିବି, ତ ହେଥିଲାଗି ପାଣି ଟିକେ ଗରମ କରସି, ଯେମିତି ଦ୍ୱାରା କି କମ୍ବଲର ମଇଲା ବାହାରି ପଡ଼ବା। ତ ଫ୍ରେଣ୍ଡସ୍, 11:30 ହେଲାନ, 11:30, ଆଉ ରନ୍ଧାବଢ଼ା ଚାଲିଥିଲା। ହଠାତ୍ ଦେଖୁନ୍ ବର୍ଷା, କେତେ ଜୋରସେ ବର୍ଷା ପକଉଛି ଯେ। ଆଉ ଆଜ ମୁଇଁ ଯେ କମଲ ଭିଜେଇଛେ, କମଲ ୟା ମୋଟା କମଲକେ ଭିଜେଇଛେ କାଚବା ଲାଗି। ହେନ୍ତା ତ ମୋର୍ କମଲଟା 2 ଦିନରେ ଶୁଖି, ଆଉ ଆଜ କାଣା ହେବା କାଚେ ଫେର୍ ନିଆ ପୁରା ଭିଜେଇ ଦେଇଛେ ଗରମ ପାନି କରିକିରି ଟିକେ ଯେ ମାନେ ସଫା ହେଇଯିବା କହିକିରି। ମୁଇଁ ଖରା ମାସେ ବି ୟା ମୋଟାର କମଲ ଉଢ଼ିକିରି କମଲ ନି ଉଢ଼ଲେ ମତେ ଭଲ୍ ନି ଲାଗେ। ତ ସେଟାକେ କାଚି ଦେବି କହିଲି, ଖରା ଦଉଛେ କାଚି ଦଉଁ, ପଛେ ବର୍ଷା ବର୍ଷି ହେଇଯିବା କହିଲା କି ଆଜ ବର୍ଷା ପାଗ କରିଦେଲା। ଭିଜାଲି ବେଳେ କିନି ଖରା ପୁରା ଏତେ ଜୋରସେ ଏତେ ତେଜରେ କରୁଥିଲା ଯେ କାଁ କହିବେ। ବଟ୍ ଏଖେନ୍ ପୁରା ବର୍ଷା ଧାଁ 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 ପକଉଛେ, ପୁରା ମେଘ କରିଛେ ଆଉ ବର୍ଷା ପକଉଛେ। ଦେଖିପାରୁଛନ୍ତି ସବୁଆଡ଼େ ନଜାରା। ଏଠାନେ ଆଜ୍ଞାକେ କହିଲି ମାଡ଼ି ଦିଅ କହିକିରି, ଆଉ ମୁଇଁ ମାଡ଼ଲି ଏଇଟା ନା, ସେତେବେଳେ କ୍ଲିପ୍ଟା କାହିଁ ଗଲା ଯେ କେହି ଜାଣିଛେ। ତାପରେ ଦୁହି ଲୋକ ମାଡ଼ୁଥିନୁ। ଆଉ ତାପରେ ଏଠାନେ ଦେଖନ୍ତୁ କେତେ ସାରେ ମାନେ କମଲକେ ଦୁହି ହଜବେଣ୍ଡ ୱାଇଫ୍ ମିଶିକିରି କସରତ କରିକିରି କାଚୁଛୁ। କାଁଜେ ବେଲେ ଏତେ ବଡ଼ କମଲକେ ମୁଇଁ ଏକଲା କାଚି ନି ପାରେ, ତ ହେଥିର୍ଲାଗି ବୋଲିକିରି ଦୁହି ଲୋକ ମିଶିକିରି ଏଇଟା କରୁଛୁଁ। ଆଉ ପୁରା କସରତ ଲାଗିଯାଇଛେ, ଆଉ ମାନେ ଲାଗି ପଡ଼ିଛୁଁ ଦୁଇଟା, କେତେବେଳେ ମାଡ଼ୁଛୁଁ, ଇଏ କରୁଛୁଁ। ଆଉ ଯଦି ଏଇଟାକେ ଯଦି ମୁଇଁ ଆଜ୍ଞା କହୁଥିଲେ ମୋତେ, ହଁ ଆଜ୍ଞା କହୁଥିଲେ ମୋତେ ଯେ ଇଏ କରିକିରି ମାନେ ତସଲାତି କରି ଧୁଇମା, ତ ଏଇଟା ତସଲାତି ଧୁଇଲେ ନାଇଁ ହୁଏ। ତ ମୁଇଁ ହେଥିଲାଗି ଆଜ୍ଞା କହିଲି ଯେ ଏନ୍ତା ପାଏନ୍ ମାରି ମାରିକିରି ଧୁଇ ଦଉ, ଆଉ ପଛେ ଥରେ ତସଲାତି ଦେଇଦେମା ଯେ ପରିଛା ହେଇଯିବା କହିକିରି। ଆଉ ଏନ୍ତା କଲି ବେଲେ ମୋତେ ବହୁତ ଇଜି ଲାଗିଲା। ନହେଲେ ଅଲଗା ଥର ଯେତେବେଳେ ମୁଇଁ ତସଲାରେ ହଉ କି କେନ୍ସି ବାସନରେ ବୁଡ଼େ ବୁଡ଼େଇକିରି ଧୁଇସି କିନି, ସେତେବେଳେ ଏତେ ମାନେ ହଇରାଣ ଲାଗ୍ସି, ଥକି ଯିସି ମୁଇଁ ପୁରା। କିନ୍ତୁ ଏଇଥର ହେତେ କମଲ କଞ୍ଚାରେ ହେତେ ନି ଥକି, ଏଡ଼େ ବଡ଼ କମଲକେ କାଚିଲି ଲେକିନ୍ ହେତେ ନି ଥକି, ଲେକିନ୍ ଅଲଗା ଥର ହେଲେ ବହୁତ ଥକି ଯିସି। ତ ଏଠାନେ ଆଜ୍ଞା ବି ମୋତେ ହେଲ୍ପ କରୁଛନ୍। ଆଉ ଭାବୁଥିନୁ ବହୁତ ମଇଳା ହେଇଥିବା, କିନ୍ତୁ ନିହି ଏଖେନ୍ କାଚି ଦେଲେ ଗଲା, ନହେଲେ ପଛେ ବର୍ଷା ମାସେ ଆଉ କାଚି ନି ହୁଏ। ଆଉ ଏଇ କମଲକେ ହେନ୍ତା ହିଁ 3 ଦିନ ଲାଗ୍ସି ଶୁଖି କାଜେ, ତ ସେନ୍ତା ବି ତ ଟାଇମ୍ ଦରକାର। ଆଉ କିଏ 2 ବଜେ 2:30 ବଜେ କପଡ଼ା କମଲ କାଚି କହୁଁ, ତ ମୁଇଁ କାଚୁଛେଁ 2:30 ବଜେ କମଲ। ଲୋକ ସକାଳୁ କାଚି ଦେସନ୍, ବାକି ମୁଇଁ କାଚୁଛେଁ ଏଖେନ୍ 2:30 ବଜେ। ଆଉ ଏଠାନେ ମାନେ ବତରାଲି ବେଲେ ତ ଖରା ଟିହିଁ ଟିହିଁ କରିଥିଲା, ପୁରା ଏତେ ଜୋରସେ ଖରା କରିଥିଲା ଯେ କହୁଥିଲି। କିନ୍ତୁ ଯେତେବେଲେ କାଚିକେ ଗଲି ନା, ସେତେବେଲେ ଦେଖୁଛେଁ ବର୍ଷା ରୋଜ ରୋଜ ହେଲା। ତ ହେନ୍ତା କରିକିରି ମୋର୍ 2 ବଜିଗଲା କାଚୁ କାଚୁ, 2-2:30 ବଜିଗଲା। ଫେର୍ ଦୁକାନର କାମ ସାରବ ତବ୍ ଯାଇକି ଆସ୍ବ ନା କାଚି କାଜେ, ହେନ୍ତା ତ ମଝିରେ ଆସିନି ହୁଏ। ତ ସେଥିଲାଗି ବୋଲିକିରି ଏଠାନେ ଦୁହି ଲୋକର କସରତ ବାଦ, ଏତେ କସରତ ବାଦ, ଅଧା ଘଣ୍ଟା କସରତ କଲା ବାଦ ଏଇଟା ଫାଇନାଲି ଧୁଇ ହେଲା। ତ ଏଠାନେ ଦେଖିପାରୁଛନ୍ ଅଲଗା ଫେର୍ ଆଉ ଘାଟ ତସଲାରେ ପାଣି ଟିକେ ଭରି ଦଉଛେଁ ଆଉ ଡେଚକିରେ ବି ଭରି ଦଉଛେଁ, ଆଉ ଯେନ୍ଥିରେ କି ଧୁଇ ଦମୁ ଟିକେ ଭଲସେ ହଲକେ ଦମୁ। ଆଉ ଏଇ ଜାଗାକେ ବି ଧୁଇ ଦଉଛେଁ। ମୁଇଁ ଯେତେ ସବୁବେଲେ ଧୋଉଥିସି ଏଇ ଜାଗା, କାଁଜେ କି ମୁଇଁ କପଡ଼ା କିନା କେବେ ଚିପେନି, ତ ସେଥିଲାଗି ଏଇନା ପାଣି ଦେଇକିରି ମାନେ ମୁଇଁ ବୁଥି ବୁଥିକିରି ଏଇନେ ମଡ଼େଇ ଦେସି ଯେ ପାଣିଟା ତାର୍ ମନେ ଝରବା କହିକିରି। ତ ଏଠାନେ ଆଜ୍ଞାକେ ବି କହିଥିଲି, ତ ଆଜ୍ଞା ଦେଖୁନ୍ କରି ଲାଗୁଛନ୍, ଆଉ ଦୁଇ ଲୋକ ମିଶିକରି କରୁଛୁ। ଏକଲା କଲେ କେବେ ବି ଭଲ ଆଉ ସବୁ କାମଟା ଆଜ୍ଞା ପ୍ରାୟତଃ କାମରେ ମୋତେ ସାହାଯ୍ୟ କରସନ୍, ଯେହେତୁ ସେ ଘରେ ତାଙ୍କର କାମ ଘରେ ଥାଇକିରି ଅଛେ ନା, ସେଥିଲାଗି ହୋଟେଲଟା ଘରେ ଅଛେ, ତ ସେ ବାହାରେ ଯାଆନ୍ତେନି, ତ ସେଥିଲାଗି ବୋଲିକିରି ହେଲ୍ପ କରି ଲାଗସନ୍ ମୋତେ। ଆଉ ଯଦି ସେ ବାହାରେ ଯଦି ଯାଉତେ ବେଲେ ସେ ହେତ୍କି ଟାଇମ୍ ଦେଇ ପାରତେ। ବାକି ଏଖେନ୍ ଘରେ ଯେହେତୁ ମାନେ ଦୁକାନଟା ଆମର ଯେହେତୁ କାମ କରୁଛନ୍, କିନ୍ତୁ ଦୁକାନ ଯେହେତୁ ମାନେ ଘରେ ଅଛନ୍, ସେ ଘରେ ଦୁକାନଟା ଅଛି, ବାହାରେ ଥି ତାହେଲେ ତ ସେ ସକାଳୁ ଭାଗତେ। ଘରେ ଅଛେ ବୋଲେ ମୁଇଁ ବି ଦୁକାନକେ ଟାଇମ୍ ଦଉଛେ, ସେ ବି ମୋତେ ଟାଇମ୍ ଦେସନ୍, ଏନ୍ତା କରିକି କରସୁଁ। ଆଉ ଯେହେତୁ ଜଣେ ଯଦି ୱାର୍କିଂ ଅଛେ ବୋଲେ ଦୁହି ଲୋକ ଯଦି ସପୋର୍ଟ ନି କର୍ମୁ ବୋଲେ ନା ନି ହୁଏ କେନ୍ସି କାମ। ତ ସେଥିଲାଗି ଦୁହି ଲୋକର ଫୁଲ୍ ସପୋର୍ଟ ଦରକାର କେନ୍ସି ବି କାମ କରୁଛୁଁ ବେଲେ।
ତ ହେନ୍ତା ହିଁ ହେସି, ଯେନ୍ ମାନେ ୱାର୍କିଂ ଥିସନ୍ ସେମାନଙ୍କର ମିଶିକରି କାମ କରିକେ ପଡ଼୍ସି। ବହୁତ ଲୋକ କହେସନ୍ ଯେ ହଁ, ପିଲା ଲୋକ୍ ଇଟା କରବାନି କି ପିଲା ଲୋକ୍ ସେଟା କରବାନି, ହେନ୍ତା ନୁହେଁ। ଦୁଇ ଲୋକ ମିଶିକରି କଲେ ଯାଇକରି, ସେ ଘରେ ଥାଉ କି ବାହାରେ ଥାଉ, ଦୁଇ ଲୋକ ମିଶିକରି ଯଦି କେନ୍ସି କାମଟା କରିଦେସନ୍ କିନି ହେଲେ ମାନେ କାମ ବି ସରିଯିସି ଆଉ ଦୁଇ ଲୋକ ନା ବଣ୍ଡିଙ୍ଗ ବି ଭଲ୍ ରହେସି। ତ ସେଥିର୍ଲାଗି ବୋଲିକିରି ମିଶିକିରି ଆପଣମାନେ ବି ଚେଷ୍ଟା କରବେ, ଯଦି ଟାଇମ୍ ହେବା ବେଲେ, ଯଦି ଜେଣ୍ଟସ୍ ମାନେ ଶୁନୁଛନ୍ ବେଲେ, ମୋର୍ ଭିଡ଼ିଓ ଦେଖୁଛନ୍ ବେଲେ, ହେଲ୍ପ କରବେ। କିଛି ନି, କେନ୍ ସାମାନଟା ଧରେଇ ଲାଗବେ, କେନ୍ କାଁଟା କରି ଲାଗବେ, ହେତ୍କି ଟିକେ ଟିକେ କରବେ। ଆପଣକେ ବେଶୀ କାମ କରିକିନି, କିନ୍ତୁ ହେ ସମୟ ଭିତରେ ହେନ୍ତା ହିଁ ତ ପୁରା ଟାଇମ୍ ଦେଇ ହୁଏନି କିନି। ସେ ସମୟ ଭିତରେ ନା ଆପଣମାନେ ବହୁତ ସାରା କଥା ସେୟାର କରା କରି ହେବେ, ବହୁତ ସାରା ମାନେ ଟାଇମ୍ ସ୍ପେଣ୍ଡ କରିପାରବେ। ହେନ୍ତା ହିଁ ଯେନ୍ ପ୍ରୋବ୍ଲେମ୍ ଥିସି, ସବୁ ଲେଡ଼ିସ୍ ମାନେ କହେସନ୍, ମୋର୍ ହଜବେଣ୍ଡ ଟାଇମ୍ ନି ଦିଅତ, ଟାଇମ୍ ନି ଦିଅତ। ଏନ୍ତା କରି କରି ଆପଣମାନେ ଟାଇମ୍ ଦେଇପାରବେ। ଆପଣ ପାଖେ ଟାଇମ୍ ନି ଥିଲେ ବି ଏନ୍ତା ଦିନ ଟାଇମ୍ ହେଇଯିବା ଅଟୋମେଟିକ୍। ତ ଏଠାନେ ଦେଖିପାରୁଛନ୍, ଦୁଇ ବୁଢ଼ା ବୁଢ଼ୀ ଇଏ କରୁଛନ୍। ଆଉ ଆଜି ଭଏସ୍ ଓଭର୍ ଦେଲା ବେଲେ ବାହାରେ ସାଉଣ୍ଡ ହଉଥିବା, ଯେହେତୁ ମୁଇଁ ପଲେଇ ଆଇଛେ ଟ୍ରେନିଂ, ଆଉ ଏଠାନେ ବାହାରେ ଅଛେ, ଆଉ ଟ୍ରେନିଂ ସୁରୁ ହେଲାନ, ସୁରୁ ନିହା ହୁଏ, ଆଉ ଏଠାନେ ମୁଇଁ ବାହାରେ ଆସିକିରି ଭଏସ୍ ଓଭର୍ ଦଉଛେ। ତ ଫାଇନାଲି ହେଇଗଲା ମୋର୍ ଏଠାନେ କାମ ଖତମ। ଆଜ୍ଞାର ନାକେ ଗୋଟେ ଫୁସୁରି ବାହାରିଥିଲା, ଯେନ୍ଟାକି ମତେ ତ ରକ୍ଷା ନି, ମୁଇଁ ସେଟାକେ ନି ଫୁଟାବି ତକର୍ ମୋର୍ ରକ୍ଷା ନି। ତ ଆଜ୍ଞାର ଫୁଟେଇ ଦେଲି। ଆଉ ଏଠାରେ ଆମ ଦୁଇ ଲୋକର ଉତ୍ପାତି ଚାଲିଛେ। ଆଉ ଫାଇନାଲି ଆମର୍ କମ୍ବଲ କଞ୍ଚା ସରିଲା ଅଧା ଘଣ୍ଟା ପରେ। ତ ଚାଲୁ, ଗୋଟେ ଶୋଇକିରି ମୋବାଇଲ ଗେମ୍ ଖେଲୁଛି। ଆଉ ଟାଇମ୍ ହେଲାନ କେତେ? 3:15 ହେଇଗଲାନ। ଆଉ ଆମେ ମୁଇଁ ନିହା କାଏଁ, ଆଜ୍ଞା ଗଲେନ କାଏଁ କାଇଁକି। ତ ଚାଲୁ ଯିମା, କପଡ଼ା ଲତା ବି ଶୁଖେଇଦେଲି, ଚାଲୁ ଯିମା ଆଉ ଖାଇମା। ତ ମୋର୍ କାଚିଲି ବେଲେ ଏନେ ଝୁଣ୍ଟିଆ ଗିରା ରହିଗଲା, ଟେଢ଼ା ବି ହେଇଗଲାନ ଝୁଣ୍ଟିଆ ଗିରା। ତ ଝୁଣ୍ଟିଆ ଗିରାକେ କାଏଁଯେ କି ହେନ୍ତା କାଚିଲେ କିନି ଝୁଣ୍ଟିଆ ଗିରା ଖୁଲି ଯିସି। ଇଆଡ଼େ ବି କମଲ କୁମଲା ସବୁ ଶୁଖେଇ ଶୁଖା ଦେଲିନ। ଇନେ ଖାଇକେ ଯେ ମୁଇଁ ବସି ଯାଇଥିଲି ନ, ଟାଇମ୍ ହେଇଥିଲା ନ 4 ବଜିଥିଲା ନ। ତ ଏଠାନେ ଦେଖିପାରୁଛନ୍, ଆଜ୍ ବହୁତ ଲେଟ୍ ହେଇଯାଇଥିଲା। ତ ଖାନାରେ ମୋର ଆଜ୍ କାଣା ଅଛେ ଯେ କୁଇଲେର୍ ଆଉ କୁଇଲେର୍ ଶାଗ୍ ଭାଜିଥିଲି, ଯେନ୍ଟାକି ପିଆଜ ବରି ଦେଇକିରି ଭାଜିଥିଲି, ବହୁତ ଟେଷ୍ଟି ଲାଗୁଥିଲା। ଆଉ ସବୁନୁ ବେଶୀ ମୁଇଁ ଖାଇଛେ, ଆଉ ସବୁ ଛୁଆମାନେ ବି ଖୋଜୁଥିଲେ, ବାକି କମ୍ ହେଇଥିଲା। ତ ସେଥିର୍ଲାଗି ବୋଲିକିରି ମାନେ ବହୁତ ଟେଷ୍ଟି ଥିଲା, ଏତେ ଟେଷ୍ଟି ଥିବା ବୋଲିକିରି ମୁଇଁ ଭାବି ନି ପାରୁଥିଲି। ତାପରେ ମୁଇଁ ଏଇନେ ଭାଜିଛେ କୁନ୍ଦୁରୁ ଆଲୁ ଭଜା, ଦହିରେ ପିଆଜ କାକେର ଦେଇକିରି ସବୁ କିଛି ଦେଇକିରି ସାଲାଡ଼ ବନା ହେଇଛେ, ବିଲାତି ଖଟା, ଦାଏଲ୍ ଆଉ ଅରୁଆ ଭାତ ଆଉ ତାର୍ ସାଙ୍ଗେ ଆମ୍। ଆଉ ଏଖେନର୍ ଦିନେ ଆମ୍ ଆଉ ନି ଖାଇଲେ କେନ୍ତା ହେବା? ତ ଆଜିର ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଭିଡ଼ିଓ ଯଦି ଭଲ ଲାଗବା ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଚ୍ୟାନେଲରେ ଯଦି ନୂଆ ତ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକେ। ତ ରହୁଛେ, ଏଇନା ଦେଖିପାରୁଛନ୍ ମୋର୍ ହାଲତ। ଆଉ ତାପରେ ଏଠାନେ ମୋର୍ ଛୁଆକେ ଦେଖୁଛେ ଟିଭି।